ସବୁ ପ୍ରିପାରେସନ କରିବାକୁ ହୁଏ। ତ ଏଥର କ'ଣ ନୂଆ ଅଛି? ନୂଆ ଅଛି ଆମର ସେକ୍ଟର ୱାଇଜ ଏଥର ଡିସ୍ପର୍ସଲ ହବ। ତ ସେକ୍ଟର ଅଫିସର ୱାଇଜ ଆମର ଏଥର ଡିସ୍ପର୍ସଲ ହବ। ସେକ୍ଟର ଅଫିସର ୱାଇଜ ହିଁ ଆମର ଡିସ୍ପର୍ସଲ କାଉଣ୍ଟର ହବ, ଆଉ ସେଇ କାଉଣ୍ଟରରୁ ହିଁ ସବୁ ଜିନିଷ ନେଇକି ପ୍ରିଜାଇଡିଂ ଅଫିସର ଆଉ ପୋଲିଂ ଅଫିସର ମାନେ ବୁଥକୁ ଯିବେ ଇଲେକ୍ସନ କରିବା ପାଇଁ। ତ ଆମର ଆଗରୁ ନଥିଲା, କିନ୍ତୁ ଏ ବର୍ଷ ଆମର ସେକ୍ଟର ଅଫିସର ୱାଇଜ ଡିସ୍ପର୍ସଲ ହବ। ସେଇ ହିସାବରେ ଆମର ସେକ୍ଟର ଅଫିସର ୱାଇଜ ବା ସେକ୍ଟର ୱାଇଜ ଆମର ବସ୍ ବା ଭେହିକିଲ ଆରେଞ୍ଜମେଣ୍ଟ ହେଇଛି। ତ ସେଇ ହିସାବରେ ପାର୍କିଂ ବି ସେଇ ହିସାବରେ ହେଇଥିବ ସେକ୍ଟର ୱାଇଜ। ତ ସେଇ ହିସାବରେ ଭେହିକିଲ ଟ୍ୟାଗିଂ ହବ ଏବଂ ସେମାନେ ଯିବେ ତାଙ୍କର ପୁଲିଂ ବୁଥ୍। ତ ତେଣୁକରି ଯାହା ବି ହବ ଏଥର ସବୁ ଆମେ ସେକ୍ଟର ୱାଇଜ ଆରେଞ୍ଜମେଣ୍ଟ କରିବା। ଯୋଉ ବି ପ୍ଲାନ୍ କରିଛେ ଆମେ, ତ ଡିସ୍ପର୍ସଲ ସେଣ୍ଟର ଆପଣ ଜାଣିଛନ୍ତି କି ଦୁଇଟା ଆମର ଡିସ୍ପର୍ସଲ ସେଣ୍ଟର ହବ। ଗୋଟେ ଫୁଲବାଣୀରେ ହବ ଆଉ ଗୋଟେ ବାଲିଗୁଡ଼ାରେ ହବ। ଫୁଲବାଣୀ ବାଲିଗୁଡ଼ାରେ ଆମର ଦୁଇଟା କନଷ୍ଟିଚୁଏନ୍ସି ପାଇଁ ହବ, 82 ଆଣ୍ଡ 80।